ହଉଥିଲା ଏଠି ଭଲିବଲ ଟୁର୍ଣ୍ଣାମେଣ୍ଟ, ଏଠି କ୍ରିକେଟ ହଉଛି। ଆଜି 25-50 ବର୍ଷ ଭିତରେ ଦେଖାଯାଉଛି କ୍ରୀଡ଼ା ଏବଂ ସାଂସ୍କୃତିକ ଅନୁଷ୍ଠାନ ଏସବୁ ଆଜି ପର୍ଯ୍ୟନ୍ତ ଚିତ୍ରା ଚାଲିଛି। ଏ ପାଖାପାଖି ଗାଁରେ ନାହିଁ, 100ଟା ଗାଁରେ ଦେଖିଲେ ଆପଣ ପାଇବେ ନାହିଁ, ଏତେ ପୂଜା ପର୍ବଣ ନାହିଁ। ମୁଁ ପୂଜା ରାଜନୈତିକ ଲୋକ ନାଁ କହିବି ନାହିଁ। ଜଣେ କହିଲେ ଯେ ନାଇଁ, ଆଉ ତିତିରା ଯାଇ ହେବ ନାହିଁ, ଏତେ ଅନୁଷ୍ଠାନ ତାଙ୍କର। ଅନୁଷ୍ଠାନ ଭିତରେ ସେଠି ନହେଲେ ଗୋଟେ ଘର କରିବାକୁ ପଡ଼ିବ। ଆଚ୍ଛା, ଅନୁଷ୍ଠାନ ମୋର ଗର୍ବ, ଲୋକଙ୍କର ଗର୍ବ, ମା ଭଉଣୀଙ୍କର, ଚିତ୍ରା ଗ୍ରାମବାସୀର ଗର୍ବ। ଚିତ୍ରା ଗ୍ରାମର ଐତିହ୍ୟ ପରମ୍ପରା ଚାଲିଛି। ତ ଯୋଉ ଯୁବବନ୍ଧୁମାନେ, ଯୋଉ ଉତ୍ତର ପିଢ଼ି ତାକୁ ଆଜି ରଖି ବଞ୍ଚେଇ ରଖି ଚାଲିଛି, ତାକୁ ଅଶେଷ ଧନ୍ୟବାଦ। ଆଶା କରୁଛି ଏ ଅନୁଷ୍ଠାନ ଚାଲୁ, ଏ ଐତିହ୍ୟ ଚାଲୁ, ଏଥିରେ ମା ଲକ୍ଷ୍ମୀ ପୂଜା ଚାଲୁ, ମହାଦେବ ମନ୍ଦିର ସଂସ୍ଥା ଚାଲୁ ଏବଂ ଅନ୍ୟାନ୍ୟ ସମସ୍ତ କ୍ରିକେଟ କ୍ଲବ ଚାଲୁ। ଏ ସମସ୍ତ ମଞ୍ଚ ଦେଖିବାକୁ ଯୋଉ ଯୁବକ ମାନେ, ଉତ୍ତର ପିଢ଼ିମାନେ, ଯେଉଁମାନେ ତାକୁ ପ୍ରୟାସ କରୁଛନ୍ତି, ତାକୁ ଅଶେଷ ଧନ୍ୟବାଦ, ନମସ୍କାର। ଚାହୁଁଛି ଏହା ଅଧିକ ଚାଲୁ। ଆଗାମୀ ଦିନରେ 50 ବର୍ଷ ପୂର୍ତ୍ତି ହେଉଛି ଆଜି କହୁଥିଲେ। ମୁଁ ଆଜି କହିଥିଲି 8:30 ବେଳେ, 50 ବର୍ଷ ପୂର୍ତ୍ତିରେ ଯାହା ଭାଗିଦାର ଅଛି ତାକୁ କହିବେ, 50 ଜଣ ଭାଗିଦାର ମୋତେ ଦେବେ, ମୁଁ ତାକୁ କରିବି, ଏ ଗାଁ ପାଇଁ କରିବି। 50% ଭାଗିଦାର 10 ଲକ୍ଷ କରୁ, 5 ଲକ୍ଷ କରିଦଉ, ଯାହା କରିଦଉ, ତା କରିବା ଦାୟିତ୍ୱ ଏ ଗାଁର ଗର୍ବ, ଅନୁଷ୍ଠାନ ଗର୍ବ ମୋର, ତାକୁ ବଢ଼େଇବା ଦାୟିତ୍ୱ ମଧ୍ୟ ମୁଁ ଅଂଶୀଦାର ଭାବରେ କିଛି ତା ଦେହରେ ସାକ୍ଷୀ ହେବା ପାଇଁ ଅଂଶୀଦାର ଭାବରେ ରହିବାକୁ ଚାହୁଁଛି। ଆପଣମାନଙ୍କୁ ଧନ୍ୟବାଦ ଦଉଛି, ଉଦ୍ୟୋଗମାନଙ୍କୁ ଧନ୍ୟବାଦ ଦଉଛି, ଯେଉଁମାନେ ଧନ୍ୟବାଦ ଦଉଛି, ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦଉଛି। ଆଶା କରୁଛି ଏ ଅନୁଷ୍ଠାନର ଆଗ୍ରହ ଅନୁସାରେ ଏ ଗ୍ରାମବାସୀ, ମହିଳାମାନେ, ଯୁବକମାନେ, ବୃଦ୍ଧମାନେ ଆମ ସହଯୋଗ ଜୟ ଜଗନ୍ନାଥ। ଭାରତ ଧନ୍ୟବାଦ, ଧନ୍ୟବାଦ। ମୁଁ କହି ମୋ ବାଟି ଆରମ୍ଭ।
ଏ ତିତିରାର ମାଟି ମୋ ପାଇଁ ସ୍ୱର୍ଗ। ଏ ତିତିରାର ନିର୍ବାଚନ ମଣ୍ଡଳୀକି ଯାଇଥାଇପାରେ, କିନ୍ତୁ ମୋର ସବୁ କିଛିର ଆରମ୍ଭ ଏଇ ମାଟିରେ, ଏଇ ତିତିରା, ଯେ ମୋ ସ୍ମୃତି ପଟରେ ସବୁଦିନ ପାଇଁ ଅଲିଭା ଗାର ହିଁ ରହିବ।
ହ୍ୟାଲୋ, ସେଥିପାଇଁ ପରା ଆମ ଦି ଜଣଙ୍କୁ ତୋ ପାଖ ଦି ପଠେଇ ଦେଇଛନ୍ତି।
ମତେ ଦୟାକର ବାପୁ, ମୁଁ ତମକୁ ହାତ ଯୋଡୁଛି।
ମୁଁ ତ ତୁ ଆମକୁ ମନା କରନା। ସେ ବୁଢା ତତେ 10,000 ଟଙ୍କାରେ ବିକ୍ରି କରିଦେଇଛି, ତୁ ଆମକୁ ମାସ ପାଇଁ ବିକ୍ରି କରିଦେଇଛି। ତୁ ଆମ ପାଇଁ ରହ, ତୁ ଆମ ସହିତ ମଜା ମସ୍ତିରେ ରହିବୁ, ମଜା ମସ୍ତିରେ। ନାଇଁ ରୂପା, ସେ ଭୁଲ କହିଲା। ସେ ବୁଢାଟା 10,000 ଟଙ୍କା ନେଇକି ତୋ ପାଖରେ ଆମକୁ ବିକ୍ରି କରିଦେଇଥିଲେ। ତୁ ଯିବୁ ଆମ ସାଥିରେ, ଚାଲ।
ସେ ଲୋକଟା ମୋ ବାପା ନୁହନ୍ତି ବାବୁ। ମତେ ଦୟାକର ବାପୁ, ମତେ ଦୟାକର।
ମୋ ସାଙ୍ଗ ଯାହା କହିଲା ତୋ ମୁଣ୍ଡରେ ବସିଲା ନା ନାହିଁ ବେ? ଆବେ, ସେ ଆମ ସହିତ ଚାଲ, ମାସ ପାଇଁ ରହିବୁ, ଖାଇ।
କଣ କରିବି? କମ୍ପାନୀ ମିଟିଂ ଯେମିତି ହେଲେ ମତେ ଆଟେଣ୍ଡ କରିବାକୁ ପଡିବ।
ଆଉ ମୋ କଥା?
ଆରେ, ତୋର ପୁଣି କି କଥା?
ଏଥର ବୁଝାଅ, ଚୁଟକିକୁ ବୁଝାଅ।
ମମ୍ମି, ମୁଁ କହୁନଥିଲି ଆମ ସ୍କୁଲରେ ଫଙ୍କସନ ଅଛି, ତମେ ଦି ଜଣ ଯିବାକୁ ପଡିବ।
ଏଥର ଚୁଟକି ବୁଝାଅ। ଆଉ ତୁ ବି କାହିଁକି?
ଆଉ ମୁଁ ତାକୁ ବୁଝେଇ ଦଉଛି। ସରି, ସରି ଚୁଟକି। ଆରେ, ମୋ କଥା ଟିକେ ଶୁଣ। ଏଇ ଥରକ ପାଇଁ ତୁ ମତେ କ୍ଷମା କରିଦେ। ଏମିତି ଭୁଲ ଆଉ କେବେ ହବନି।
ଠିକ ଅଛି, ମୁଁ ଆଜି ଏକା ଏକା ସ୍କୁଲ ଚାଲି ଯାଉଛି। ତମେ ମାନେ ମୋ ସାଙ୍ଗରେ ନକଲ କରୁଛ ନା, ଠକେଇ ହଉଛ ନା? ଆଉ ଜେଜେମାକୁ ଦେଖିଲେ ନ ସରେ। ଏଇଠି ଆସୁଛି କହିକି ମର୍ଣ୍ଣିଂ ଯାଉଛନ୍ତି ଯାଉଛନ୍ତି, କେତେବେଳେ ବାହାରିଲେ ଠିକ ଜଣା ନାହିଁ। ଯଦି ତମ ମାନଙ୍କ ପାଖରେ ସମୟ ନାହିଁ, ତାହେଲେ ମୋ ପାଇଁ ଆଣ୍ଟିରେ ନେଇ ଆସୁନ।
କରେକ୍ଟ ଚୁଟକି, କରେକ୍ଟ। ଏକଦମ ଠିକ କଥା କହିଛୁ। ତୋର ବ୍ୟସ୍ତ ହବାର ନାହିଁ। ମୁଁ ତୋ ପାଇଁ ଗୋଟେ କେୟାରଟେକର ଠିକ କରିଦେଇଛି।
କଣ ହେଲା ବାବା? Care taker?
ଆରେ, ଚୁଟକିର ଦେଖାଶୁଣା କରିବା ପାଇଁ ଜଣେ ଲୋକ ନିହାତି ଦରକାର। ମୁଁ ତା ସହିତ କଥା ହେଇଯାଇଛି, ସେ କାଲି ଆସି ଆମ ଘରେ ପହଞ୍ଚିବ।
ବାପା, ଆପଣ ଠିକ କଥା କହିଛନ୍ତି। କାଲିଠାରୁ ମଦନ ଘରକୁ ଯାଇଛି।
ବାବା ଏବେ ଘରେ ଥିଲେ ନା ଭାରି ବୋର କରିଥାନ୍ତେ, କହିଥାନ୍ତେ, ଆରେ ଏତେ ବଡ ହେଲୁଣି, କମ୍ପାନୀ କଥା ଟିକେ ବୁଝ, ଭାଇ ଟିକେ କାମରେ ସାହାଯ୍ୟ କର, ଏମିତି କେତେ କଥା। ଭାଉଜ, ଆରେ କଣ ଶୁଭୁଛି ନା ନାଇଁ? ଆରେ ଦୀର୍ଘ 2 ମାସ ପରେ ତମ ଗେହ୍ଲା ଦିଅର ଘରକୁ ଆସିଛି। ଅନ୍ତତଃ ପକ୍ଷେ କପେ ଅଧେ କପ୍ ଚା ଟିକେ ହଉ। ଭାଉଜ, ଭାଉଜ ଧୀରେ ଧୀରେ ଆସିବେ ଆଉ କହିବେ, କୁମାର, ଆରେ ତମକୁ ଏ ଘର କଣ ଭଲ ଲାଗୁନି ନା ମୋ ହାତ ରନ୍ଧା ପସନ୍ଦ ହଉନି? ତମେ କାଇଁ ହଷ୍ଟେଲରେ ରହୁଛ କହିଲ?
ଚା।
ଆରେ ଭାଉଜ, ସେ ଚା କପ୍ ଅପେକ୍ଷା ତମ ହାତଟା ବହୁତ ସୁନ୍ଦର ହେଇଛି। ଭାଉଜ, ତମେ ଯେମିତି ବିୟୁଟି ନା, ଏ ଚାଟା ବି ସେମିତି ଟେଷ୍ଟ ହେଇଛି। ଭାଉଜ, ଆରେ ଆଜି ତମେ ପୁଣି ସେଇ ଶାଢୀ ପିନ୍ଧିଛ। ସତରେ ଭାଉଜ, ତମେ ଏ ଶାଢୀ ପିନ୍ଧିଲେ ନା ମତେ ବହୁତ ସୁନ୍ଦର ଦେଖାଯାଅ। ହଁ, ଏମିତି ଦେଖାଯାଉଛ, ଆଗ ପଟୁ କଣ ଦେଖାଯାଉନଥିବ ମ।
ଦେଖନ୍ତୁ, ମାନେ ମୁଁ
ଏବେ ମୋ ମୁଣ୍ଡଟା ଗରମ ଅଛି ଯେ, ଆଉ ମୋ ନଜରଟା ତମ ଉପରେ ଲାଗିଯିବ। ଆଉ ମୋ ନଜରଟା ଲାଗିଗଲେ ତମକୁ ଜର ହେଇଯିବ। ହଁ, ମତେ ଆଉ ପଛରେ ଦୋଷ ଦବନି କହୁଛି। Just wait.
ଦେଖନ୍ତୁ, ମୁଁ ହଉଛି ଆପଣଙ୍କ ଝିଆରୀ ଚୁଟକିର।
ଶୁଣ ଭାଉଜ, ଏବେ ମୋ ଚା ପିଆ ସରିଲା, ମୁଁ ଆଖି ବନ୍ଦ କରୁଛି। ମୋ ହାତରୁ କପଟା ନିଅ।
ତମେ ନା ଆଗ ଅପେକ୍ଷା ପୁରା ବଦଳି ଗଲଣି। ହଁ ଭାଉଜ, ତମେ ଯେମିତି ଦେଖାଯାଉଛ ନା।
ନା ନା, ମୁଁ ଭାଉଜ ନୁହଁ।
ଆରେ ସତେ ତ? ତାହେଲେ ତମେ କିଏ? ମୋ ଭାଉଜଙ୍କ ଲୁଗା ପିନ୍ଧିଛ।
ନାଇଁ, ହଁ ହଁ ଜଗନ, ଡାକ୍ତର ମନା କରିଛନ୍ତି, ମୁଁ ଆଉ ଜମା କାନ୍ଦିବିନି, ଜମା କାନ୍ଦିବିନି। ଏ ସାବି, ତୁ ଟିଫିନଟା ରେଡି କରିସାରିଲୁଣୁ?
ମୋ ନା, ମୁଁ ତ କେତେବେଳୁ ରେଡି କରିସାରିଲିଣି। ତମେ କାହିଁ କହିଛ କହିଲ? ମୁଁ କେତେବେଳୁ ରେଡି କରିସାରିଛି।
ଏ ବୋଉ, ମୋ ଥାନାକୁ ଯିବା ଟାଇମ୍ ଲେଟ୍ ହେଇଗଲାଣି। ତୁ ଗୋଟେ କାମ କର, ତୁ ଆଗେ ରେଡି ହେଇଯା, ମୁଁ ତତେ ମନ୍ଦିରରେ ନେଇ ଛାଡ଼ିଦେବି, ତାପରେ ମୁଁ ଥାନାକୁ ଯିବି।
ଆରେ ପାଗଳା, ଆରେ ପାଗଳା, ମୁଁ ତ ପୁରା ରେଡି ହେଇସାରିଲିଣି, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ?
ରେଡି ହ।
ଏ ଦେଖିଲୁ ଦେଖିଲୁ, ମୁଁ ପୁରା ରେଡି ହେଇସାରିଲିଣି। ଇଏ ସାବି, ଚଇତାକୁ ଟିକେ ଡାକି ଦଉନୁ।
ମା, ବାରିରେ ସେ ଗାତ ଖୋଳୁଛି।
କଣ?
ସାବି, ଗୋଟେ କାମ କର, ଚଇତାକୁ ଡାକ।
ନାଇଁ ନାଇଁ, ମୁଁ ତାକୁ କହିପାରିବିନି। ଆପଣ ଯାଆନ୍ତୁ, କହିଦେବେ। ସେ କାଲାଟା, ମୁଁ ତାକୁ କହିଲେ ସେ ଆ କହିଲେ ପା କହିବ।
ହଉ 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 ସାବି, ତୁ ଜମା ବ୍ୟସ୍ତ ହନା। ଜଗନ, ମୁଁ ଯାଉଛି, ଚଇତାକୁ ଟିକେ ଡାକି ଦଉଛି, ତୁ ଜମା ବ୍ୟସ୍ତ ହନା। ଚଇତା, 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 ଚଇତା!
ଏ ଯାଉଛି ମା, ଯାଉଛି। ଏ ଶଳା, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ମତେ ଡାକିଲ ମା?
ମୁଁ ନୁହେଁ, ଇଏ ସେ ଡାକୁଛି। ଏ ସାବି, ତୁ କଣ ମୋର ନାମ ଡାକୁଛୁ?
ଏ ଚଇତା, ଏ ଶୁଣ, ମୁଁ ବୋଉକୁ ନେଇ ମନ୍ଦିର ଯାଉଛି, ତୁ ଏ ଘର ଉପରେ ନଜର ରଖିଥିବୁ, ଘର ଛାଡ଼ି କୁଆଡ଼େ ଯିବୁନି। ଆରେ ଏମିତି ଯାଇଛୁ କଣ? ଆରେ ମୁଁ ତତେ କଣ ଏଠି କହୁଛି, ସେଠି ଏମିତି କାଠଟା ପରିବା ଚାହିଁଛୁ କଣ?
ମଠ? ଇଏ ଆପଣ ମଠକୁ ଯିବେ? ଇଏ ଆପଣ କାହିଁ ମଠକୁ ଯିବେ କହିଲେ? ଏ ବୟସ ଅଛି, ତାହେଲେ ବି ଘରର ବଡ଼ ପୁଅ, ଇଏ ଚାକିରି କରିଛନ୍ତି। ଆପଣ ଯଦି ବାବା ହେଇ ମଠକୁ ଚାଲିଯିବେ, ଇଏ ମା କାନ୍ଦିବେନି?
ଏଇ ଜଗନ, ତୁ ଦେଖୁଛୁ ନା, ଠିକ ବାହାରିଲା ବେଳକୁ ଆର କେତେକ ନାଟକ ଚାଲିଛି। ହେଲା, ତୁ ଏଥର ଡାକିଛୁ, ତୁ ଏଥର ସମାଳେ।
କଣ? କମଳ?
ଏ ଜଗନ, ତୁ ଏଥର ସମାଳେ, ମୁଁ ଏଥର ଚାଲିଲି।
ଏ କମଳ? ଇଏ ଆପଣ କମଳ ଆଣିବାକୁ ଯାଉଛନ୍ତି? ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଇଏ ଆଗକୁ ଭାରି ଶୀତ ଅଛି। ତା ଛଡା ଏ ବର୍ଷ ଯୋଉ ଗରମ ହଉଛି, ଓହୋ ବାପରେ ବାପ, କି ଖରା! ଇଏ ଆଗକୁ ଭାରି ଶୀତ ଅଛି, ଜାଣିଲ ବାବୁ। ଇଏ ମୋର ଅଛି, ମୋ ପାଇଁ ଆଣିବେନି, ହେଲେ ଇଏ ସାବିର ନାହିଁ, ଇଏ ତାରି ପାଇଁ ଗୋଟେ ଆଣିକିରି ଆସିବେ।
ହେ ବା କହିଲାକୁ ପା କହୁଛି। ଏଇଠି ବାବୁ, ସିଏ ନା କାଲା, ତା କାନ ମୁଣ୍ଡେ ସବୁ ନାହିଁ ବା।
କଣ ଶାଲା? ଏ ତୁ ମତେ ଶାଲା ବୋଲି କହିଲୁ? ଇରେ ଅଭଦ୍ର ବାଳିକା, ଇରେ ବାବୁ ଥାଉ ଥାଉ ତୁ ମତେ ଶାଲା ବୋଲି କହିଲୁ? ଇରେ ଇଟା ହଉଛି ମାରିକିରି ତୁ ଦାନ୍ତ ଖସି।
ଏ ସାବି, ହଁ, ହଉ ହଉ ହେଲା, ସାବିର ଭୁଲ ହେଇଛି, ସାବି ପାଇଁ ମୁଁ ତତେ ଭୁଲ କହୁଛି। ଶୁଣ, ବୋଉକୁ ନେଇ ମନ୍ଦିର ଯାଉଛି, ଯେମିତି ଦି ଜଣ କେବେ ଝଗଡ଼ା କରିବନି। କଣ ମୁଁ କହୁଛି ଶୁଭୁଛି ନା ନାଇଁ? ଘର ଉପରେ ନଜର ରଖିଥିବୁ, କୁଆଡ଼େ ବି ଯିବୁନି, ମନେ ରହିଲା? ଯାଉଛି, ଘର ଉପରେ ନଜର ରଖିଥିବୁ। ସାବି, ତୁ ବି ତାକୁ କିଛି କହିବୁନି।
ବାବୁ, ନା, ମୁଁ କିଛି କହିବିନି।
ଯାଉଛି।
ବାବୁ ଯାଆନ୍ତୁ ଯାଆନ୍ତୁ, ମୁଁ ଠିକ ନଜର ରଖିଛି।
ହେ, ତୁ ଭାରି ନଜର ରଖିବା ଲୋକଟା।
କେବେଠୁ ଖୋଜୁଥିଲି କୋଉଦିନ ବାବୁ ମା ବାହାରକୁ ଯିବି।
କାହିଁକି?
କାହିଁକି? ତତେ ମୋର ଜଗିବାର ପାଳି ପଡିବ।
ଆପଣ ଏତେ ଟେନସନରେ, ଆପଣଙ୍କୁ ଟେନସନରେ ଦେଖିଲେ ଡାନିର ମୁଣ୍ଡଟା ପୁରା ବିଗିଡ଼ି ଯାଏ। କାହିଁକି ନା ଡାନି ତିନିଟା ଜିନିଷକୁ ଭଲ ପାଏ। E for dog, E for gay, E for danger. ସେଥିପାଇଁ ପବ୍ଲିକ କୁହନ୍ତି ଏ ଡାନି ଡେଞ୍ଜର। ଆପଣଙ୍କ ତକଲିଫ ଆଉ ଏ ଡାନିର ତକଲିଫ। ଡାନିକୁ ତକଲିଫ ହେଲେ ଡାନି ରକ୍ତ ଖୋଜେ। ରକ୍ତ ଖୋଜା ପାଇଁ ସେ କ୍ରାଇମ କରେ। କୁହନ୍ତୁ ଡାଡ, କାହାର ରକ୍ତ ଦରକାର?
ସେ ଇନ୍ସପେକ୍ଟର ଆକାଶ, ସେ ହାରାମଜାଦା ମୋ ଜୁଆ ଆଡ୍ଡାକୁ ରେଡ୍ କରିଛି, ମୋ ଦେଶୀ ମଦ ଭାଟିକୁ ବନ୍ଦ କରିଦେଇଛି। ଆରେ ତାରି ପାଇଁ ସବୁ ବିଜନେସ୍ ମୋର ଧୂଳିସାତ ହେଇଯାଇଛି।
ସାର୍, କେବଳ ଆମର ନୁହେଁ, ଏ ସହର କଳା ବଜାରୀ ମାଫିଆ ମାନେ ଲୋକ ମୁହଁରେ ଲୁହ ଢଳା ପଡ଼ି ଚୁପ୍ ହେଇ ବସନ୍ତି। ହାତ ଗୋଡ଼ ନଥିବା ଛୋଟା ଲେଙ୍ଗଡ଼ା ହେଇ ପଡ଼ିଛନ୍ତି।
ତୋ ଡକାୟତ ମାନେ ହୁଏତ ଚୁପ୍ ହେଇପାରନ୍ତି, ହେଲେ ତୋ ଡାଡ କେବେ ଚୁପ୍ ହେଇପାରିବନି। କାରଣ 20 ବର୍ଷ ତଳୁ ତୋ ଡାଡର ପରିଚୟ ବଦଳି ସାରିଛି। ଆଉ ଏ ସହରରେ ତୋ ଡାଡର ପରିଚୟ ହଉଛି ସମାଜସେବୀ ରାଘବ ସାମନ୍ତରାୟ।
ଡାଡ, ଏକଥା କେହି ନ ଜାଣିବେ, ସେ ଶଳା ଇନ୍ସପେକ୍ଟର ସବୁ ଜାଣିଛି। ସେଥିପାଇଁ ଡାହାଣ କୁକୁର ପରି ଆମ ପଛରେ ପଡିଯାଇଛି।
ଆରେ ଯା, ପିଚ୍ ରାସ୍ତାରେ ସୁଟ୍ କରିଦେ ସେଇଟାକୁ, ଆଉ ପୋଲିସ ଫାଇଲରୁ ତା ନାଁଟାକୁ ଲିଭେଇ ଦେ। ବୁଝିଲୁ ଡାନି, ଆଜିକୁ 20 ବର୍ଷ ତଳେ ଏମିତି ଏକ ପୋଲିସ ଅଫିସର ମୋ ପଛରେ ପଡ଼ିଥିଲା। ଏମିତି ପ୍ଲାନ୍ କଲି, ଦିନ ଦ୍ୱିପହର ତା ଘରେ ପଶି ସେଇଟାକୁ ମର୍ଡର କଲି। ଆଉ ତା ସ୍ତ୍ରୀ ପୋଲିସ ଷ୍ଟେସନ କମ୍ପ୍ଲେନ ଦେବାକୁ ଗଲା, ହେଲେ ଟଙ୍କା ଫିଙ୍ଗି ସେ ପୋଲିସ ଅଫିସରକୁ କିଣିଦେଲି। ଆଉ ସେ ପୋଲିସ ଅଫିସର କମ୍ପ୍ଲେନ ରଖିବା ବଦଳରେ ସେଇ ଥାନା ଭିତରେ ତାର ଇଜ୍ଜତ ନେଇଗଲା। ପୁରା ପରିବାରଟା ତାକୁ ସ୍ମାଶ ହେଇଗଲା, ସ୍ମାଶ।
କଣ କହିଲି, କଣ କହିଲି ଡାଡ? ସେ ପୋଲିସ ଅଫିସର ଏଫଆଇଆର ରଖିବା ବଦଳରେ ସେ ସ୍ତ୍ରୀ ଲୋକର ଇଜ୍ଜତ ନେଇଗଲା। ଡାଡ, ଏଭଳି ପୋଲିସ ଅଫିସର କଣ ଏ ଦୁନିଆରେ ଅଛନ୍ତି?
ଅଛନ୍ତି ନା।
କିଏ ସେ ଅଫିସର? କଣ ତାର ପରିଚୟ?
ଆରେ ବହୁତ ବଡ ହାରାମି ସେଇଟା। ଏପଟ କଥାକୁ ନେଇ ସେପଟେ ଯୋଡ଼ିଦବ। ହଁ, ଏଇଟା କହେ ଡିଏସପି କୁ ପ୍ରମୋସନ ପାଇଛି, ଆଉ ତା ନାଁଟା
ପଇସା ମାଗିବେ ଯେତିକି, ପଇସା ନେବେ ସେତିକି। ପଛରେ ପୁରା।
Welcome, welcome Madanji.
ଆରେ କିସ ତମର କାମ ହଉଛି ବେ? ମୁଇଁ ତୋର ଘରକୁ ଆସି ଯାଇଛି, ମୋ ଲାଗି ଗୋଟାଏ ମଦ ଆଣ, ଆଜି ପିଇକିରି ବବାଲ କରିବେ।
ଡାଡ, ତାମାନେ ଡିଏସପି ଅଙ୍କଲ କଣ ଆପଣଙ୍କ ପୁରୁଣା ବନ୍ଧୁ?
ଡାନି, ତୁ ଠିଆ ହେଲୁ କଣ? ଅଙ୍କଲକୁ ପ୍ରଣାମ କର।
ପ୍ରଣାମ ଅଙ୍କଲ।
ବାବା, ଆରେ ରାଘବା, ତୋର ବେଟାଟା ତ ଭାରି ଚିକିନିଆ ହେଇଛି ରେ। ମା, ଇଏ କୋଉ ମାଇକିନିଆର ଛୁଆ ବେ? ଏ ମାର୍କେଟରେ ତୋର ତ 30ଟା ମାଇକିନିଆ, ଏଇଟା ଶଳା କୋଉ ମାଇକିନିଆର ଛୁଆ?
ଏ ଡିଏସପି ସାହେବ, ଏ ଡାନି ଆଗରେ ଏସବୁ କଥା କହିବାଟା ନୋ।
ବାବା, ମୁଇଁ ଡିଏସପି ମଦନ ମାରାଣ୍ଡି। ବହୁତ ହାରାମି ଅଛି। ପଇସା ଚାହିଁବେ ଯେତିକି, ପଇସା ନେବେ ସେତିକି। ପଛରେ ପୁରା।
ଦେଖୁଥିଲା, ସବୁ ଟେକି ଆଣି କରିଥିଲା। ସେତିକି ନୁହେଁ ରେ, ଲାଗି ଗୋଟେ ମାଇକିନା ପଠାଇଥିଲା। ରାତିଟା ଫୁଲ ଜମିଗଲା। ମୁଁ ତ ତୋର ସହରକୁ ଆସିଗଲି, ସବୁ ରାତିରେ ଗୋଟେ ଗୋଟେ ମାଇକିନା ପଠା।
ସବୁ ହବ, ହେଲେ ତୁ ସେ ଇନ୍ସପେକ୍ଟର କଥା ଆଗ ବୁଝ, ଯେ ହାରାମଜାଦା ପାଇଁ ମୋର ସବୁ କାରନାମା ଠପ ହେଇସାରିଲାଣି।
ବିଜନେସ ବିଜନେସ ହଉଛି ବେ। ଏ ରାଘବ, ମୁଁ ତୋର ଲାଗି ଗୋଟାଏ ଜିନିଷର ଖବର ଆଣିଛି। ତୁଇ ତାକୁ ଯଦି ମତେ ଆଣି ଦେଇପାରିବୁ, ମୁଁ ତାକେ 1000 କୋଟି ଟଙ୍କା ବିକିବି।
1000 କୋଟି ଟଙ୍କାର ଜିନିଷ? ହେଲେ ଅଙ୍କଲ, କଣ ସେ ଜିନିଷ?
କହିବି, କହିବି, କହିବି। କିନ୍ତୁ ତା ପୂର୍ବରୁ ଗୋଟାଏ କଣ୍ଡିସନ। ତାକୁ ଯାହା ବିକା ହେବ, 50 ତୁମର, 50 ମୋର।
1000 କୋଟି ଟଙ୍କାର ଜିନିଷ ସନ୍ଧାନ ଆମକୁ ଦବ, ତାହେଲେ 50-50 କାହିଁକି, ପୁରା 700 କୋଟି ତମର, ଆଉ ବାକି 300 କୋଟି ଆମ। କାହିଁକିନା ଜୀବନ ସାରା କଳା ଧନ୍ଦା କରି କରି ମୁଁ ଏତେ ଟଙ୍କା କମେଇ ପାରିନି।
ମୁଇଁ ମଦନ ମାରାଣ୍ଡି ବହୁତ ହାରାମି ଅଛି। ପଇସା କହିବି ଜାତି, ପଇସା ନେବି ସତୀ। ମୁଇଁ ବହୁତ ହାଣ୍ଡିଆ ପିଇ ପୋଲିସ ଚାକିରିଟିଏ କଲି, ହେଲେ ଏବେ ମୁଁ ତ କେବେ 1000 କୋଟି ଟଙ୍କା ଦେଖିନି। ଏ ଲାଗିବା, ଆରେ ଏখানে ଏଇଠି ସେ ସୁଯୋଗଟା ମିଳିଛି, ଏଇଠି 1000 କୋଟି ଟଙ୍କା କମେଇଦେବା।
ହେଲେ ଅଙ୍କଲ, ସେ ଜିନିଷଟା କଣ ଆଉ ସେ ଜିନିଷଟା ଅଛି କୋଉଠି?
ଆରେ ତୋ ବୋପାର ସମୁଦ୍ର ଘରେ ଲୋକ ଭିତରେ।
ମାନେ ବୈଶାଳୀର ଶ୍ୱଶୁର ରୁଦ୍ରବାବୁଙ୍କ ପାଖରେ।
ଏଇ, କଣ ଦେଖୁଛୁ?
ବାବୁ, ଆପଣ?
ପଛପଟେ ଗୋଟେ କଣ ଲୁଚେଇ ଦେଲୁ?
ନାଇଁ, ସେ କିଛି ନୁହେଁ।
କଣ ଗୋଟେ ପଛପଟେ ଲୁଚେଇ ଦେଲୁ?
ବାବୁ, ଆପଣ ବି ତ କଣ ଗୋଟେ ଲୁଚେଇ ଦେଲେ।
ଏ ଚାକରାଣୀ ମାନେ ମାଲିକକୁ ଏମିତି ପ୍ରଶ୍ନ କରନ୍ତିନି।
ହେଇଗଲା ବାବୁ, ମୋର ଭୁଲ ହେଇଗଲା। ଏମିତି ଭୁଲ ଆଉ କେବେ ବି ହବନି।
ଏ ଶୁଣ, ସତ କହ, ସତ କହ, ତୋ ପଛପଟେ ଗୋଟେ କଣ ଲୁଚେଇ ଦେଲୁ?
ସେ କିଛି ନୁହେଁ। ହାତଟା ପଡ଼ିଥିଲା ତ, ସେଥିପାଇଁ ହାତଟା ପଛକୁ ନେଇଗଲି।
ଏ ଦିନକୁ ଦିନ ତୋ ପ୍ରତି ସନ୍ଦେହ ମୋର ବଢି ବଢି ଚାଲିଛି। ଆରେ ସତ କହ, ଏ ତୋ ଘର ଦ୍ୱାର କୋଉଠି? ତୋ ବାପା ମାଙ୍କ ନାଁ କଣ? ସତ କହ।
ଏ ଦୁନିଆରେ ମୋର କେହି ନାହାନ୍ତି ବାବୁ।
ଆରେ ତୋ ଦୁନିଆରେ କେହି ନାହାନ୍ତି, ଏ ଦୁନିଆକୁ ତୁ ଆସିଲୁ କେମିତି? ତତେ ଖୁଆଇ ପିଆଇ ଏତେ ବଡ
କଥା ତୁ ବୁଝିପାରିବୁନି। ବରଂ ଆକାଶ ସହିତ ତୋର ବାହାଘର ହେଲେ ମୋ ରାସ୍ତାଟା ସବୁଦିନ ପାଇଁ ସଫା ହେଇଯିବ। ୟେସ୍।
ନମସ୍କାର ସମୁଦି।
ନମସ୍କାର।
ହେଲେ ତୁ?
ଆଚ୍ଛା ସମୁଦୁଣୀ, ମତେ କହିଲ, ଇଏ କି ପ୍ରକାର ଭାଷା? ଆରେ ମୁଁ ତମ ସମୁଦି ରାଘବ ସାମନ୍ତରାୟ, ଆଉ ନିକିତାର ବାପା, ଆଉ ଏ ସହରର ଜଣେ ଜଣାଶୁଣା ସମାଜସେବୀ।
ହଁ, ଏ କଥା ନିକିତା ମତେ ଜଣେଇ ସାରିଛି। ହେଲେ ଏବେ ରାଘବ ସାମନ୍ତରାୟ ସିଏ ମତେ 20 ବର୍ଷ ତଳେ ବାବୁ ଦାଦା, 20 ବର୍ଷ ତଳେ ରଘୁ ଦାଦା ଏ କଥା ସବୁ ମତେ ବି କହିଛନ୍ତି।
ରଘୁ ଦାଦା?
ହଁ, ରଘୁ ଦାଦା।
ସେ କିଏ? ଓ, ସେ ଗୁଣ୍ଡା ବଦମାସଟା। ଆରେ ସେ ତ ଅନେକ ଦିନ ଆଗରୁ ପୋଲିସ ଏନକାଉଣ୍ଟରରେ ମରିଯାଇଛି।
ହଁ, ଆଉ ତାକୁ ମାରିଦେଲେ, ଆଉ ଏନକାଉଣ୍ଟର କରି ମାରି ଦେଇଥିବା ସେ ପୋଲିସ ଅଫିସରଟା, ସେ କିନ୍ତୁ ମାରି ଦେଇଛି ତାକୁ।
ମଦନ ମାରାଣ୍ଡେ ବହୁତ ହାରାମି ଅଛି। ପଇସା ମାଗବି ଯେତେ ପଇସା ନେବେ ସେତେ, ପଛରେ ପୁରା କାମ।